ସୁମହେଶ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଦେଖମା ଆଜିର ବ୍ଲଗ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେଇଛେ। ଏଇଟା ମୋର କାମ ଲାଗି ଯେନ୍ ଆସିଥିଲି ସମ୍ବଲପୁର ସରିଗଲା, ମୁଇଁ ବର୍ତ୍ତମାନ କୁଚିଣ୍ଡା ଯାଉଛେ। ଚାଲୁନ୍ ମୋର ସାଙ୍ଗେ କୁଚିଣ୍ଡା ଯିମା।
ମାମୁଁ ଆମକୁ ଛାଡ଼ି ଯାଇଛେ। କିଏ ଛାଡ଼ି ଯାଇଛେ ଓଟା? ବଞ୍ଜା। ଫ୍ରେଣ୍ଡସ୍ ମାନେ, ଆମେ ଆସିଗଲୁ ଅଇଁଠାପାଲି ବସ୍ ଷ୍ଟେସନ। ବାବୁ ବି ବସିଛେ ଦେଖୁନ୍, ଆଉ ମୁଇଁ ବି ବସିଛେ। ଆଉ ଏବେ ଛାଡ଼ିଲାନ ବସ୍, ଆଉ ଏବେ ଆମେ ଯିମୁ କୁଚିଣ୍ଡା। କେନ୍ ଗାଡ଼ି? ଭରିଛେ ଲେଖେ ଲାଗୁଛେ ତ ବେଟା, ଗଲେ ଜଣା ପଡ଼ବା। ଆଉ ବାବୁ ସବୁ ସୁର କରୁଛେ ତାର ଖେଲନା ମେଲନା କାଣା କାଣା ତାର ମାମୁଁ ଘରୁ ଛାଡ଼ିଦେଲା କି ରଖିଛେ ବୋଲିକିରି। ବାକି ତାର ବହି ପତ୍ର କାଣା ଛାଡ଼ିଛି ବୋଲି ନାଇଁ ସୁର ନା ବେଟା। ଓଇ, ଇଧର ଦେଖ ତ, କହିଦେ ହାଇ ଭିଉଅର୍ସ ମାନଙ୍କୁ। ତ ବସ୍ ଛାଡ଼ୁଛେ ଦେଖୁନ୍, ଆପଣମାନେ ଜାଣିପାରୁଥିବେ ଏଥିରୁ। କେନେ ବସମା ବେଟା? ଇଆଡ଼େ ଦେଖ। କେନ୍ତା କେନ୍ତା ଏନ୍ତା ନାଚିବ ଆଗରେ ସେଠି ଚକା ଉପରେ ବସି ଦେଇଥିଲେ ଟିକେ। ଦେଖ ଦେଖ ନା। ଆରେ ବା, ଗାଡ଼ି ଦେ ଦେ, ଡଙ୍ଗା ଲେଖେ ହଲୁଛି। ତ ଫ୍ରେଣ୍ଡସ୍ ମାନେ, ଏବେ ବସ୍ ଛାଡ଼ିଦେଲା ପୁରା ବସ୍ ଷ୍ଟେସନ ଭିତରୁ, ଆଉ ଆମେ ଏବେ ଚାଲିଲୁ। ଦେଖୁନ୍, ଏବେ ବସ୍ ପୁରା ରୋଡ଼କେ ପଳେଇ ଆସିଲା। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଯିମୁ। କେନକେ ଯିମା ବେଟା? କୁଚିଣ୍ଡା ନା ବେଟା? କାଣା ଖାଉଛୁ?
ତ ଫ୍ରେଣ୍ଡସ୍ ମାନେ, ଅଇଁଠାପାଲିରୁ ଗାଡ଼ି ଛାଡ଼ିକିରି ବର୍ତ୍ତମାନ ଏବେ ଧନୁପାଲି ଆଡ଼େ ଟର୍ନ କରୁଛେ। ତ ଦେଖୁନ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଧନୁପାଲି ଛକରୁ ଟର୍ନିଂ କାଟିକିରି ଏଇଟା ଛାଡ଼ବା କୁଚିଣ୍ଡା ଆଡ଼େ ଆମର ବସ୍। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଦେଖମା ବାଟ ଯାକ କାଣା କାଣା ଭ୍ୟୁ ଦେଖବା ଲାଗି ମିଳୁଛେ, ଆଉ ଏଲିନ ଆଉ ମୁଇଁ କାଣା କାଣା ଆମେ ମଜାକ ମସ୍ତି କରିକିରି ଆମର ମାନେ ସମ୍ବଲପୁରରୁ କୁଚିଣ୍ଡା ଗଲୁ।
ସେ ବାବୁ ଆମର ଗାଁ ଆଉ ମୁଇଁ ଫେର ଯିବି ଗୋ କୁତାକେ, ମୁଇଁ ଫେର ମମା ଘର ଯିବି ଗୋ ରାକ୍ଷୀ ବାନ୍ଧି କହୁଛେ। ମା ଆଉ ଯିବ ରାକ୍ଷୀ ବାନ୍ଧି କହୁଛେ।
ଫ୍ରେଣ୍ଡସ୍ ମାନେ, ଏବେ ଆମର ଗାଡ଼ି ବାହାରିଗଲା ସମ୍ବଲପୁରନୁ। ତ ଆପଣମାନେ ଦେଖିପାରୁଥିବେ, ଆଗକେ ବହୁତ ଚାଲିଗଲାନ ଗାଡ଼ିଟା। ତ ଫ୍ରେଣ୍ଡସ୍ ମାନେ, ଆଜି ବି ଭ୍ୟୁଜ୍ ବହୁତ ଭଲ ଥିଲା। ମେଘୁଆ ମେଘୁଆ ପାଗକେ ହରା ଭରା ସବୁଆଡ଼େ ବନ ଜଙ୍ଗଲ, ପାହାଡ଼ର ମାନେ ସିନ୍ ସିନେରୀ ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ତ ବହୁତ ଭଲ ଲାଗଲା। ତ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ଥିଲା ଆଜିର ଆମର ଜର୍ଣ୍ଣି। ତାପରେ ଦେଖୁନ୍, ମା ବଡ଼ଦୁର୍ଗା ମନ୍ଦିର ପଳେଇ ଆସିଲା। ତ ଫ୍ରେଣ୍ଡସ୍ ମାନେ, ଇନ ଗୋଟେ ଅସୁବିଧା ହେଇଗଲା, ଯେନ୍ଟାକି ମୁଇଁ ମା ଦୁର୍ଗା ମାଙ୍କର ମନ୍ଦିର ଅପୋଜିଟ୍ ସାଇଡ଼୍ରେ ବସିଥିଲି, ଯେନ୍ଥିଲାଗି ମୁଇଁ ଆପଣମାନଙ୍କୁ ଭଲ କରି ଦର୍ଶନ କରେଇ ନାଇଁ ପାରିଲି। ଆଉ ହେନ୍ତି ବି ତ ଗାଡ଼ି ବହୁତ ସ୍ପିଡ୍ ଥିସି, କେନୁ ଅଟକିସି।
ଦେଖିପାରୁଥିବେ, ସେ ଆଜ୍ଞା ନମସ୍କାର କଲେ, ଆପଣ ଏଥିରୁ ଜାଣିପାରୁଥିବେ ଯେ ମାଙ୍କ ମନ୍ଦିର ଆସିଗଲା ବୋଲି। ତ ଫ୍ରେଣ୍ଡସ୍ ମାନେ, ଏଇଟା ବନଦୁର୍ଗା ମାଙ୍କ ମନ୍ଦିର ଦେଖିକିରି ଗାଡ଼ି ଆଗକେ ଚାଲିଲା। ତାପରେ ଫ୍ରେଣ୍ଡସ୍ ମାନେ, ଆମର ଗାଡ଼ି ଚାଲିଲା ଘାଟି। ଘାଟି ବାଟୁ ହେଇକିରି ଗାଡ଼ି ତ ସେବାର ଆରମ୍ଭ କଲା। କିନ୍ତୁ ଫ୍ରେଣ୍ଡସ୍ ମାନେ, ଏନେ ବି ବହୁତ ସାରା ମାକଡ଼ ଥିଲେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାବାର ଲାଗି ବହୁତ ଚେଷ୍ଟା କଲି। କିନ୍ତୁ ଗାଡ଼ିର ସ୍ପିଡ୍ ତ ଏତେ ଜୋର ଥିଲା, ଆପଣମାନେ ଜାଣିଥିବେ ଯେ ଗାଡ଼ିର ସ୍ପିଡ୍ ବହୁତ ସ୍ପିଡ୍ ଜୋର ଥିସି ବୋଲିକି। ଯେନ୍ଥିଲାଗି ମୁଇଁ ବହୁତ ଚେଷ୍ଟା କରୁଥିଲି ରେକର୍ଡ଼ିଂ କରବାର୍ ଲାଗି, ତାଙ୍କୁ ତାନେ ଭ୍ୟୁଜଟା ଆନବାର୍ ଲାଗି, ନାଇଁ କରିପାରୁଥିଲି। ତାପରେ ଯେନେ ଥିଲେ ସେତ୍କି ବେଲେ ଗାଡ଼ି ବି ପଲେଇ ଆସୁଥିଲା, ଟ୍ରକ୍ ପଲେଇ ଆସୁଥିଲା, ଯେନ୍ଥିଲାଗି ମୁଇଁ ସେଟାକେ ଆଉ ରେକର୍ଡ଼ିଂ କରି ନାଇଁ ପାରୁଥାଇ। କିନ୍ତୁ ମୋର ଅପୋଜିଟ୍ ସାଇଡ଼୍ରେ ଆସିଲା ବେଲେ ବି ହେନ୍ତା ବହୁତ ସାରା ସିଆଡ଼େ ରହିଯାଇଥିଲେ, ଆଉ ଏବେ ବି ହେନ୍ତା ଆର ଫାଲେ ରହିଗଲେ ବହୁତ ସାରା ମାକଡ଼ ଆଉ ତାଙ୍କ ଛୁଆମାନଙ୍କୁ ଧରିକିରି। ଆଉ ଯିଏ ଯାଉଥିଲେ ଆସୁଥିଲେ, ସେମାନଙ୍କୁ କଦେଲ କି କାଣା ଯାହା ଦେଲେ ସେମାନେ ନେଇକିରି ବହୁତ ଖୁସିରେ କୌତୁକରେ ଖାଉଥିଲେ। ଦେଖିବାର୍ ଲାଗି ବହୁତ ଭଲ ଲାଗୁଥିଲା, ଯେନ୍ଟାକି ମୁଇଁ ବହୁତ ଇଚ୍ଛା କରୁଥିଲି ଯେ ଆପଣମାନଙ୍କୁ ବି ଦେଖାମି କହିକିରି, କିନ୍ତୁ ଦେଖେଇ ନାଇଁ ପାରିଲି। ଆଉ ଏଲିନ୍କେ ବି ବହୁତ ଉଠାଲି, ଉଠରେ ବାବୁ, ଦେଖିବୁ ଆଜି ବହୁତ ସାରା ମାକଡ଼ ବୋଲେ। ସେ ତ ଯେନ୍ତା ସମ୍ବଲପୁର ଛାଡ଼ିଲା କି ଶୋଇବାର ଆରମ୍ଭ କଲା ଯେ ଜମନକିରା ଛକେ ଯାଇକିରି ଉଠିଛେ। ତ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ଥିଲା। ମୁଇଁ ଆଶା କରୁଛେ ଯେ ଆପଣମାନଙ୍କୁ ଏତ୍କି ଦୂର ତକର ଜର୍ଣ୍ଣିର ଯେନ୍ ଯେନ୍ ଜିନିଷ ଦେଖିଲେ ଆପଣମାନଙ୍କୁ ଭଲ ଲାଗିଥାଇପାରେ ବୋଲି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଆଗକେ, ଫିର୍ କାଣା ହଉଛି ଯେ ଦେଖମା। ତ ଫ୍ରେଣ୍ଡସ୍ ମାନେ, ଏବେ ଗାଡ଼ି ଆଗକେ ଚାଲିଲାନ। ଏବେ ଆସିଯିବା ଆଉ ଟିକେ ପରେ କେନ୍ଥି ନା ବଡ଼ମା ଛକକେ। ବଡ଼ ଦୁର୍ଗା ମନ୍ଦିର ପରେ ଘାଟି ପାର କରିକିରି ପହଞ୍ଚି ଯାଉଛେ ଏବେ ବଡ଼ମା ଛକ ଆଜି ଆସିଗଲା, ଦେଖିପାରୁଥିବେ ଆପଣମାନେ। ମୁଇଁ ବେଶୀ ଟାଇମ୍ କରି ନାଇଁ ପାରିଲି, ଗାଡ଼ି ଅଟକିଥିଲା। ବାକି ମୋର ପଇସା ଦଉଥିଲି ଯେତେବେଳେ କଣ୍ଡକ୍ଟର ମାଗିଲେ, ସେଥିଲାଗି ମୁଇଁ ଏଇଟା ରେକର୍ଡ କରି ନାଇଁ ପାରିଲି। ବାକି ଏତ୍କି କରିଛେ, ଆପଣମାନେ ଦେଖିପାରୁ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ଯାଉଛେ ଗାଡ଼ି ଆମର ଜମନକିରା ବ୍ଲକ ନିକେ। ଜମନକିରା ବ୍ଲକ ନେ ଟିକେ ମାନେ ଗୋଟେ ସେକେଣ୍ଡ ଜଷ୍ଟ ଅଟକାବା, ତାରପରେ ଜମନକିରା ଛକକେ ପହଞ୍ଚିଯିବା। ସେନୁ ଟର୍ନିଂ କାଟବା, କୁଚିଣ୍ଡା ମୁହାଁବା, କୁଚିଣ୍ଡା ନିକେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଜମନକିରା ଛକନୁ ଭୋଜପୁର ଯିବା, ଭୋଜପୁରନୁ ଫେର୍ ଯିମା ଆମେ କୁଚିଣ୍ଡା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଜମନକିରା ଛକନୁ, ଦେଖମା ହେନୁ ଗାଡ଼ି କେତେବେଲେ ତକ୍ ଅଟକାବା। ମେଘୁଆ ପାଗ ତ କରିଛେ, ବାକି ଫେର୍ ଘେ କହୁଛେ ଫ୍ରେଣ୍ଡସ୍ ମାନେ, ଏତେ ଗରମ ଲାଗୁଛେ ଯେ କହିଲେ ନାଇଁ ସରେ। ତ ଫ୍ରେଣ୍ଡସ୍ ମାନେ, ଜମନକିରା ବ୍ଲକନୁ ଜମନକିରା ଛକ ତକ୍ ଗଲା ବାଟେ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ସେଟା ହଉଛେ ଚାଷ ଜମି, ଯେନେକି ଧାନ ଚାଷ କରାଯାଇଥିଲା। ଆଉ ଧାନ ହେଇକିରି ସୁନ୍ଦର ସୁନ୍ଦର ଶାଗୁଆ ଶାଗୁଆ ଏତେ ସୁନ୍ଦର ଦେଖାଯାଉଥିଲା ଯେ କହିଲେ ନାଇଁ ସରେ। ମୁଇଁ ସେଥିଲାଗି ବୋଲିକିରି ଆପଣମାନଙ୍କୁ ଟିକେ ଭ୍ୟୁ ଦେଖାବା ଲାଗି ବୋଲିକିରି ମୁଇଁ ଖାସ୍ କରି ରେକର୍ଡ଼ିଂ କରିଛେଁ, ମାନେ ଏଇଟାକେ ସୁଟ୍ କରିଛେଁ। ଆପଣମାନେ ବି ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ ଏଥି ନଜାରା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏବେ ଦେଖିପାରୁଥିବେ ଯେ ଆମର୍ ବସ୍ କୁଚିଣ୍ଡା ଆଡ଼େ ଟର୍ନିଂ କାଟଲା ମାନେ ଛକନୁ। ତ ଫ୍ରେଣ୍ଡସ୍ ମାନେ, ଏଠାନେ ଅଟକିଲା ଗାଡ଼ି ଜଷ୍ଟ 2-3 ମିନିଟ୍। ଇ ବସ୍ ତ ଆପଣମାନଙ୍କୁ ଆଗରୁ ବି କହିଥିଲି, ବେଶୀ ଟାଇମ୍ ଅଟକଉ ନାଇଥାଏ। ଜମନକିରାରେ ଜଷ୍ଟ 4-5 ମିନିଟ୍ ଅଟକିଥିଲା। ତ ଫ୍ରେଣ୍ଡସ୍ ମାନେ, ସେତିକି ଭିତରେ ଆମକୁ ତାର ମାନେ ନାଇଁ କହୁନ ଯେନ୍ ଗରମ ଲାଗି ପୁରା ଏମିତି ଲାଗୁଥିଲା କି ଗାଡ଼ି ଅଟକାତା ନାଇଁ, ଚାଲତା। ଦେଖୁନ୍, ଚାଲିଲା ଫିର୍ ଗାଡ଼ି, ଶୁଣି ପକାଲା ବୋଧେ ମନର କଥା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଆଗକେ। ଜମନକିରାନୁ ଭୋଜପୁର, ଭୋଜପୁର ବି ଜଲ୍ଦି ପହଞ୍ଚି ଆସବା ଲେଖେ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଜମନକିରାରୁ ପହଞ୍ଚି ଆସଲୁ ଭୋଜପୁର ଛକ। ଇନେ ବି ବହୁତ କମ୍ ସମୟ ଅଟକାଲା। ମତେ ବହୁତ ଭଲ ଲାଗଲା ଏଇ ବସ୍ଟା, ତାର୍ ମାନେ ବେଶୀ ଜାଗା ଷ୍ଟପେଜ୍ ନାଇଁ ନଉଥାଇ, ଝଟ୍ ଝଟ୍ ଛାଡ଼ୁଥିଲା। କାଁଜେ ସେଦିନ ଗରମ ଫିର୍ ହେ କହୁଛେଁ। ଆଉ ଏଲିନ ଆଉ ମୁଇଁ ଦେଖୁନ୍ ବହୁତ ଥକି ଯାଇଛୁଁ। ଆଉ ଏଲିନ ବି ଗରମ ଥି ପୁରା ବିତେଇ ଗଲାନ, ମତେ ବି କେନ୍ତେ ଲାଗିଯାଉଥିଲା। ତ ଫ୍ରେଣ୍ଡସ୍, ଯାହା ହଉ ଜଲ୍ଦି ପହଞ୍ଚି ଗଲେ ଘରକେ, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍ ମାନେ, ଯାହା ହଉ ଲାଷ୍ଟକେ ଆମେ ଏତ୍କି ବାଟ ବସି ବସି ଆସ୍ଲା ପରେ ଆମେ ପହଞ୍ଚି ଆଇଲୁ ଆମର୍ କୁଚିଣ୍ଡା। ଦେଖିଥିବେ ଲେଖା ହେଇଥିସି ଆମର୍ କୁଚିଣ୍ଡା। ତ ଆମେ ଆସିଗଲୁ ଆମର୍ କୁଚିଣ୍ଡାକେ। ତ ଫ୍ରେଣ୍ଡସ୍ ମାନେ, ଆଉ କମ୍ ବାଟ ରହେଲା ନୂଆ ବସ୍ ଷ୍ଟାଣ୍ଡକେ ଢୁକାବା ଗାଡ଼ି। ତାପରେ ଆମେ ସେନୁ ଉତରିକିରି ପଲାମୁ, ନାହେଲେ ସେନୁ ଫେର୍ ପୁରୁଣା ବସ୍ ଷ୍ଟାଣ୍ଡ ଯଦି ନେବା ବେଲେ ସେନୁ ଆମେ ଉତରିକିରି ଆମର୍ ଘରକେ ପଲାମୁ। ତ ଫ୍ରେଣ୍ଡସ୍ ମାନେ, ଏବେ ଆଉ ଟିକେ ଅପେକ୍ଷା କଲା ପରେ ଆମର୍ ଗାଡ଼ି ଯିବା ନୂଆ ବସ୍ ଷ୍ଟାଣ୍ଡ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ନୂଆ ବସ୍ ଷ୍ଟାଣ୍ଡକେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ନୂଆ ବସ୍ ଷ୍ଟାଣ୍ଡକେ। ନୂଆ ବସ୍ ଷ୍ଟାଣ୍ଡ ଭିତରକେ ଏବେ ଜଷ୍ଟ ଗାଡ଼ି ବସ୍ ଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରିବେ ନୂଆ ବସ୍ ଷ୍ଟାଣ୍ଡର ଭ୍ୟୁଜ୍ କେନ୍ତା ଅଛେ। ବେଶୀ କିଛି ନାଇଁ କରି, ବସି ବସି କିଛି କିଛି ଗରମ ଲାଗୁଥିଲା, ସେଥିଲାଗି ବୋଲିକିରି ଜଷ୍ଟ ଟିକେ ବାକି ମୁଇଁ ସେଟା ଭ୍ୟୁ ନେଇଛେ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆଦେ ଟର୍ନିଂ କଲା, ତାରପରେ ଆମେ ଭେଟ ହେମା ଆମର୍ ଘରେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଆମର୍ ଘରକେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ପହଞ୍ଚି ଗଲୁ। ଏଲିନ ଖାଉଛି ଭାତ। କାଣା ଦେଖି ଦେଖି ଦେଖୁନ୍, ସେ JCB ଗାଡ଼ି ଦେଖି ଦେଖିକିରି ଖାଉଛେ ଭାତ। ତାକେ କହୁଛେ, କହିଲା, ମା ମତେ ଖୁଏଇ। ତ ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚି ଆସଲୁ ଆମର୍ ଘରକେ। ଆସିକରି ଏଲିନକେ ଗଧେଇ ଦେଲି। ତାପରେ ମା ରାନ୍ଧି ଦେଇଥିଲେ ଭାତ, ତରକାରୀ, ଡାଲି। ତାକେ ସେଟା ଗୁଲେଇ କରି ଖୁଏଇ ଦଉଛେଁ। ଦେଖୁଛନ୍, ବହୁତ ନୌଟଙ୍କି କରୁଥିଲା। ଆଉ ତାପରେ ସେ ଖୁଆଇ ଖୁଆ ସାରିଲା ପରେ ଆମେମାନେ ଖାଇକରି ରେଷ୍ଟ ନେଲୁ। ତ ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବେ। ତ ଫ୍ରେଣ୍ଡସ୍ ମାନେ, ଆମେମାନେ ତ ବସ୍ରେ ଆସିକରି ଥକି ଯାଇଛୁ ଦୁଇ ମା ପୁଅ। ତ ମୁଇଁ ଆଗକେ ଆଉ ବ୍ଲଗିଂ ବନେଇ ନାଇଁ ପାରେ। ତ ମୁଇଁ ଏତ୍କିରେ ରହିଲି ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ବ୍ଲଗିଂ ଭିଡ଼ିଓକେ ଅପେକ୍ଷା କରୁନ୍। ତାହେଲେ ମୁଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ବହୁତ ବହୁତ ଜୁହାର।